ଏତେ ଗୁଡ଼ାଏ ଟଙ୍କା ତମେ ଆଣିବ କୋଉଠୁ? ଏତେ ଗୁଡ଼ାଏ ଟଙ୍କା ତମକୁ ଦବ କିଏ?
ଆରେ ଆକାଶ, ତୋ ଭାଉଜଟା ପରା କଣ ତତେ ପଚାରୁଛି? ଆରେ ଏ 50,000 ଟଙ୍କା ତୁ କୋଉଠୁ ଆଣିଲୁ? ଆଉ 5 ଲକ୍ଷ ଟଙ୍କା ତତେ କିଏ ଦେବ? ଏ ଆକାଶ, ଆରେ ଏଇ ଟଙ୍କା ତୁ କୋଉଠି ଚୋରି କରି ଆଣିଲୁ ତ?
ଆକାଶ, ସତ କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ? ସତ କୁହ ଆକାଶ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ପରିଶ୍ରମ, ଢେର ପରିଶ୍ରମ କରିବାକୁ ପଡ଼ିଛି ମତେ। ଆଉ ଜୋର ଜବରଦସ୍ତି କଲା ବେଳକୁ ମତେ ଭାରି କଷ୍ଟ ଲାଗିଛି ଭାଉଜ।
ତା ମାନେ ତୁ ଜୋର ଜବରଦସ୍ତି କରି ଟଙ୍କା ଛଡ଼େଇ ଆଣିଛୁ?
ନାଇଁ ନାଇଁ ନାଇଁ, ଅଖା, ତାକୁ ଅଖାରେ ପୁରେଇଲା ବେଳକୁ କମ ଝାଳ ବୋହିଛି ମୋ ଦେହରୁ।
ଓହୋ, ବୁଝିଲି ବୁଝିଲି, ସବୁ ମୋରି ପାଇଁ। ଅଖା ଭିତରେ କିଛି ଓଜନିଆ ଜିନିଷ ପୁରେଇ ସେ ମୁଣ୍ଡେଇକି ଆଣୁଥିଲେ। ମୋରି ପାଇଁ ତମେ ଏତେ କଷ୍ଟ ସହୁଛ ନା?
ସେତେବେଳେ ନା ସେ ବହୁତ ଛଟପଟ ହଉଥାଏ ଭାଉଜ।
ଆରେ ସତ୍ୟା, ଜାଣିଛୁ ସେ ପରା ସେଇ କଂସେଇଖାନା ପାଖରେ କାମ କରୁଛି, ଛେଳି ଗୁଡ଼ାକୁ ଅଖାରେ ପୁରେଇ ସେ ଟ୍ରକ୍ ଉପରେ ଚଢ଼େଇ ଦଉଛି।
ଭାଉଜ,
ହ୍ୟାଲୋ, ଏଇ ରୂପା, ତୁ ଏତେବେଳେ ଯା କୋଉଠି ଥିଲୁ? ତୁ ପରା ବସରେ ଆସୁଥିଲୁ।
ତୁ ଜାଣିଛୁ, ଆରେ ତୋତେ ଅପେକ୍ଷା କରି କରି ବସ୍ ଷ୍ଟାଣ୍ଡରୁ ଏବେ ଫେରୁଛୁ।
ହ୍ୟାଲୋ, ଏଇ ରୂପା, ସେ ଅଖାଟା କ'ଣ ଦେହରେ ଗୁଡ଼େଇଛୁ? କ'ଣ ହେଇଛି, କ'ଣ ହେଇଛି ତୋର?
ଏଇ ଏଇ ଏଇ, ସମସ୍ତେ ଦେଖିଲ, ଦେଖିଲ ସମସ୍ତେ, ଭୂମିକମ୍ପ ହଉନି ତ? ମୋ ପାଦ ତଳୁ ମାଟି ଗୁଡାକ ଖସି ଯାଉନି ତ?
ହେ ରୂପା, ଆରେ ତୋତେ ତ ଭାଉଜ କ'ଣ ପଚାରୁଛନ୍ତି, କିଛି କହୁନୁ କାହିଁକି?
ହ୍ୟାଲୋ
ଏ ଆକାଶ, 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 ଦେଖିଲ ଦେଖିଲ, ଆମ ମୁଣ୍ଡ ଉପରେ ଛାତଟା ଖସି ପଡ଼ିନି ତ? ଆରେ ଛିଡ଼ା ହେଇଛ କାହିଁକି? ଆରେ ଦେଖ, ଆରେ ଭଲ କି ଦେଖ।
ହ୍ୟାଲୋ ହ୍ୟାଲୋ, ଏ ସତ୍ୟା, କ'ଣ ତୁ ଏମିତି କହୁଛୁ? ତୁ କ'ଣ ପାଗଳ ହେଇଗଲୁ ନା କ'ଣ?
କଥାଟା ଯଦି ସତ ହେଇଥାଏ ତାହେଲେ ମୁଁ ପାଗଳ ହେଇଯିବିନି, ତମେ ବି ପାଗଳ ହେଇଯିବ, ସମସ୍ତେ ପାଗଳ ହେଇଯିବ, ସମସ୍ତେ ପାଗଳ ହେଇଯିବ ତମେ।
ହ୍ୟାଲୋ, ଏ ରୂପା, ତୁ ଚୁପ୍ ହେଇ ଠିଆ ହେଇଛୁ ବୋଲି ତୋ ଭାଉଜଟା କେତେ କ'ଣ କହିଯାଉଛି। କ'ଣ ହେଇଛି ରୂପା, ତୁ କିଛି କହୁନୁ, କ'ଣ ହେଇଛି ତୋର?
ତୁମେ ମାନେ ଦେଖ, ମୋ ରୂପାର ଡ୍ରେସ୍ ଗୁଡାକ କେମିତି ଛିଡ଼ି ଯାଇଛି। ତା ଓଠ ଖଡ଼ିଆ ହେଇ ତା ଓଠ ତଳୁ ରକ୍ତ ବାହାରୁଛି, ତା ବେକ, ଗାଲ ସବୁଆଡୁ ଖାଲି ରକ୍ତ ବାହାରୁଛି। ମୋ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିନି ତ? ମୋ ପାଦ ତଳ ମାଟି ଗୁଡାକ ଖସି ପଡ଼ିନି ତ?
ଏ ରୂପା, କହୁନୁ ତୋର କ'ଣ ହେଇଛି?
ସେ ଅମଣିଷଟା, ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ।
ରୂପା,
ହେ ଭାଇ, ରାତି 12ଟା ପୂର୍ବରୁ ରାକ୍ଷୀ ବାନ୍ଧିବି ବୋଲି ମୁଁ ତର ତର ହେଇ ବସ୍ରେ ବସିଲି। ଆଉ ଅଜା ଭାଇକୁ ବି ଫୋନ କରି କହିଲି, ବଡ଼ ଭାଇକୁ କହିଦେବ, ବସ୍ ଷ୍ଟାଣ୍ଡରୁ ମତେ ଆସି ନେଇଯିବ, ନେଇଯିବ ମତେ।
ହ୍ୟାଲୋ, ଏ ମୁଁ ବସ୍ ଷ୍ଟାଣ୍ଡ ଯାଇଥିଲି, ହେଲେ ତୁ ଆସିଲୁନୁ, ତୁ ଆସିଲୁନି। କେତେ ସମୟ ଅପେକ୍ଷା କଲି।
ଆଉ ସେଇ ବସ୍ରେ ଶେଷ ଯାତ୍ରୀ ଥିଲି ମୁଁ। ଆସି ମୁଁ ସେ ବସ୍ରେ ଓହ୍ଲେଇଲି। ଅନ୍ଧାରରେ ମୋତେ ଭାରି ଡର ଲାଗୁଥିଲା ଲୋ ଭାଇ। ତଥାପି ତୋତେ ଖୋଜିବାକୁ ମୁଁ ବହୁତ ଚେଷ୍ଟା କଲି, ହେଲେ ମୁଁ କାହାକୁ ପାଇଲିନି। ହଠାତ୍ ସେ ଶୈତାନଟା ଆସି ମତେ ସେଠୁ ଉଠେଇ ନେଲା, ଉଠେଇ ନେଲା ମତେ।
ମାଲୋ, କିଏ ସିଏ?
ଆରେ, ତତେ କାହିଁକି ସେ ଉଠେଇ ନେଲା?
ବହୁତ କାକୁତି ମିନତି ହେଲି ଭାଇ, ତାକୁ ହାତ ଯୋଡ଼ି ନେଉରା ହେଲି, ତଥାପି ସେ ମୋ କଥା ଶୁଣିଲାନି ଲୋ ଭାଇ। ଆଉ ମୁଁ ଯେତେ ଚିତ୍କାର କଲି, ସେ ମୋ କଥା ଜମା ଶୁଣିଲାନି। ଶେଷରେ ଅଖା ଭିତରେ ମୋ ମୁହଁଟାକୁ ବନ୍ଦ କରିଦେଲା ଲୋ ଭାଇ, ବନ୍ଦ କରିନେଇ ଆଉ ତା ପାଖରେ ଆଉ ଗୋଟେ ଶୈତାନ ଆସି ପହଞ୍ଚିଗଲା। ଆଉ ସିଏ ମତେ ସେ ପଶୁଟା ପାଖକୁ ଉଠେଇ ନେଲା। ଆଉ ଶେଷରେ ସେ ପଶୁଟା ମତେ ଅସତୀ ସଜେଇ ଦେଲା।
ରୂପା।
ହେ ଭାଇ, ଏବେ ତ ରାତି 12ଟା ବାଜିଗଲା। ତୋ ହାତ ଦେଖ ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଦେଖ ଭାଇ, ଦେଖ ନା।
ମୋ ରାକ୍ଷୀ, ମୋ ସ୍ନେହ ରାକ୍ଷୀ, ମୋ ସ୍ନେହ ରାକ୍ଷୀ, ମୋ ଭାଇ ହାତରେ ବାନ୍ଧିଦେଲି ତୋତେ ସ୍ନେହ ମୋ ଭାଇ ହାତରେ ବାନ୍ଧିଦେଲି ତୋତେ ସ୍ନେହ ତୁ ମୋ ରାକ୍ଷୀ,
ଭାଇ, ତୋ ହାତଟା ଥରୁଛୁ କାହିଁକି? କଣ ହେଇଛି ଭାଇ? ହେ ଭାଉଜ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣେଇରେ ତମେ ଯୋଉ ଗୀତଟା ଗାଉଥିଲ, ସେ ଗୀତଟା ଗାଅ ନା ଭାଉଜ। ଆଜି କାହିଁ ସେ ଗୀତଟା ମୋର ଶୁଣିବାକୁ ଭାରି ଇଚ୍ଛା ହଉଛି ଲୋ ଭାଉଜ। ଗାଅ ଭାଉଜ, ଗାଅ। ଠିକ ଅଛି, ତମେ ନ ଗାଅ। ତମେ କଣ ଭାବୁଛ ମତେ କଣ ଗୀତ ଗାଇ ଆସେନି କି? ମତେ ବି ଗୀତ ଗାଇ ଆସେ, ମୁଁ ବି ଗାଇପାରିବି ଭାଉଜ, ଗାଇପାରିବି ମୁଁ।
ରାକ୍ଷୀ, ମୋ ରାକ୍ଷୀ, ମୋ ସ୍ନେହ ରାକ୍ଷୀ, ମୋ ସ୍ନେହ ରାକ୍ଷୀ, ମୋ ଭାଇ ହାତରେ ବାନ୍ଧିଦେଲି ତୋତେ ସ୍ନେହ, ମୋ ଭାଇ ହାତରେ ବାନ୍ଧିଦେଲି ତୋତେ ସ୍ନେହ ତୁ ମୋ ରାକ୍ଷୀ, ତୁ ମୋ ସାକ୍ଷୀ, ତୁ ମୋ ରାକ୍ଷୀ, ତୁ ମୋ ସାକ୍ଷୀ, ହସି ଦେ ମତେ ତୁ ଦେଖି, ମୋ ଭାଇ ହାତରେ ବାନ୍ଧିଦେଲି ତୋତେ ସ୍ନେହ, ସ୍ନେହ, ସ୍ନେହ।
ଏ ଭାଇ, ଏ ଭାଇ, ତୁ ଜାଣିଛୁ ତୁ ସେଠି ଯୋଉ ଲୋକଟା କଥା ହଉନଥିଲା, ସେ ଲୋକଟାର କଥା ତୋ କଥାବାର୍ତ୍ତା ପରି ଲାଗୁଥିଲା ଲୋ ଭାଇ।
ତା ମାନେ?
ନାଇଁ ନାଇଁ, ମୋ ଭାଇଟା ସେମିତି ନୁହଁ। ମୋ ଭାଇ କାହିଁ ନେଇ ମତେ କାହିଁ ବିକ୍ରି କରିବ? ସେ କଣ ଜାଣିନି କି?
ହେଲେ ଏ ଭାଇ, ତୁ ଜାଣିଛୁ, ସେ ଲୋକଟାର ନାଁ ତୋ ନାଁ ସହିତ ମିଶି ଯାଉଥିଲା।
ହ୍ୟାଲୋ ଏ ସତ୍ୟା, ଭଗବାନ ଯେତିକି ଜୋରେ ପିଠିକି ମାରନ୍ତି ସେତିକି ସେ ଲୋକଟା ସହିପାରେ। ଆମେ ଗରିବ ଗରିବ ଲୋକଙ୍କର ପିଠିଟା କଣ ଏତେ ଟାଣ ଯେ ସିଏ ଆମକୁ ଏତେ ଜୋରରେ ମାରୁଛନ୍ତି?
ଭଗବାନ ଆମକୁ